ନମସ୍କାର, ମୁଁ ସଙ୍ଗୀତା ସ୍ୱାଗତ କରୁଛି ମୋର ୟୁଟ୍ୟୁବ୍ ଚ୍ୟାନେଲ୍ ମୁଁ ଓଡ଼ିଆ ଆମ ହାଣ୍ଡିଶାଳ ବଢ଼ିଆକୁ। ମୁଁ ଆଜି ରେସିପିଟି କରିଛି। ମୁଁ ରେସିପିରେ ଆଜି ଆପଣଙ୍କୁ ସାମଗ୍ରୀ ଦେଖେଇନି, ମୁଁ ଡାଇରେକ୍ଟ ଆପଣଙ୍କୁ ଗୋଟେ ଗୋଟେ ରେସିପି ଭିତରେ ସବୁ ଜିନିଷ ଦେଖେଇଛି। ଆଜି ମୁଁ ବନେଇଛି ବ୍ରହ୍ମପୁର ଫେମସ୍ ମୁଗ ବରା ବା ମୁଗ ସାକୁ। ଆକୁ ମୁଁ କେମିତି ଇଜି ପ୍ରୋସେସ୍ ଇନଷ୍ଟାଣ୍ଟ ହେଇପାରିବ, ମୁଁ ସେଇ ହିସାବରେ କରିଛି। ଆମ ହାଣ୍ଡିଶାଳରେ ଯେମିତି ଆମେ ପ୍ରିପେୟାର କରୁ, ଜଲ୍ଦି ହେଇ କିପରି ଏ ରେସିପିଟି ହେଇପାରିବ, ଆପଣ ଆଜି ଏ ରେସିପିଟିକୁ ଦେଖନ୍ତୁ। ଇନଷ୍ଟାଣ୍ଟ ମୁଗ ବରା ବା ମୁଗ ସାକୁ ପାଇଁ ଆମର ଚାଉଳର ମାପ ହେଉଛି, ଆମେ ଯେଉଁ ଗ୍ଲାସ୍ରେ ଚାଉଳ ନେଇଥିବା ସେଇ ଗ୍ଲାସ୍ର ଅଧା ହେଉଛି ବିରି। ମୁଁ ଏଥିରେ 3 ଗ୍ଲାସ୍ ଚାଉଳ ନେଇଛି। ସେଥିରେ ଗ୍ଲାସ୍ ମାପ କରିବେ, ଆପଣ ଯଦି ଚାହିଁବେ କପ୍ ମାପ ବି କରିପାରିବେ। ମୁଁ ଗ୍ଲାସ୍ରେ ନେଇଛି। ଏ ଗୋଟେ ହେଲା ଆଉ ଗୋଟେ ହାଫ୍। ଏ ବିରି ଚାଉଳକୁ ମିଶାଇ ଦେବେ। ମିଶାଇ ଦେଇକି ଆକୁ 4ରୁ 5 ଘଣ୍ଟା ପାଇଁ ଭିଜିବାକୁ ରଖିଦେବେ। ଆକୁ କ'ଣ କରିବେ, ପ୍ରଥମେ ଭଲ ଭାବରେ ଧୋଇଦେବେ। ଆଉ ଆ ଦେହରେ ପାଉଡ଼ର ଫାଉଡ଼ର ଥାଏ, ଆକୁ ପରିଷ୍କାର କରି ଧୋଇକି ରଖିଦେବେ। ସେଇ ପାଣିରେ ବାଟିବେ। ମୁଗ ବରା ପାଇଁ ବିରି ଚାଉଳକୁ 4 ଘଣ୍ଟା ଭିଜେଇକି ରଖିଲା ପରେ ତାକୁ ପରିଷ୍କାର କରି ଧୋଇକି ପିଠଉକୁ ଏଭଳି ବଟା ହେବ। ବେଶୀ ପାଣିଆ ହେବନି କି ବେଶୀ ବହଳିଆ ହେବନି। ଇନଷ୍ଟାଣ୍ଟ ମୁଗ ବରା ପାଇଁ ପ୍ରଥମେ ଆମେ କଡ଼େଇ ବସାଇ ଦେଇକି ମୁଗଟିକୁ ହାଲକା ଭାଜିଦେବେ, ଯେମିତି ଟିକେ ହାଲକା ବାସ୍ନା ଆସିବ। କଡ଼େଇ ଗରମ କରିବେ, 1ରୁ 2 ମିନିଟ୍ ଖାଲି ହାଲକା ଟିକେ ଗରମ ହେଇକି ମୁଗଟି ବାସ୍ନା ଆସିଲା ପରେ ଆମେ ଆକୁ ଥଣ୍ଡା ହେବାକୁ ଛାଡ଼ିଦେବା। ଦେଖନ୍ତୁ, ଅଳ୍ପ ଟିକେ ପାଣି ଦେଇକି ମୁଁ ପ୍ରେସର୍ କୁକର୍ରେ ଆକୁ 1ରୁ 2ଟା ସିଟି ସିଝେଇବି, ଯେପରି ମୁଗଟି ସିଝିଥିବ ଆଉ ଗୋଟା ରହିଥିବ, ଯେମିତି ମେଲ୍ଟ ନ ହୁଏ। ଆପଣ ପ୍ରେସର୍ କୁକର୍ ହିସାବରେ ସିଟି ଦେବେ। ମୁଗଟିକୁ ମୁଁ ପ୍ରେସର୍ କୁକର୍ରେ 2ଟା ସିଟି ଦେଇ ଛାଡ଼ି ଦେଇଥିଲି। ତା'ର ଗ୍ୟାସ୍ ରିଲିଜ୍ ହେବା ପର୍ଯ୍ୟନ୍ତ ତାକୁ ଛାଡ଼ିଦେବେ। ଆପଣ ଆପଣଙ୍କ ପ୍ରେସର୍ କୁକର୍ ହିସାବରେ ତାକୁ ସିଝେଇବେ। ଏବେ ମୁଁ ତା'ର ଲିଡ଼୍ ଖୋଲିକି ତାକୁ ଥଣ୍ଡା ହେବାକୁ ଦେବି। ପ୍ରେସର୍ କୁକର୍ରୁ ଗ୍ୟାସ୍ ରିଲିଜ୍ କଲା ପରେ ମୁଁ ଏଇଭଳିଆ ଗୋଟେ ଷ୍ଟିଲ୍ର ଛଣା ସାହାଯ୍ୟରେ ତାକୁ ଛାଣି ଦେଇଛି ଆଉ ଥଣ୍ଡା ହେଇ କରିଦେଇଛି। ଦେଖନ୍ତୁ, ମୁଗଟା କେମିତି ସିଝିଥିବ, ପୁରା ସିଝିବନି। ପୁରା ସିଝିବ। ଆକୁ ଥଣ୍ଡା ହେଇସାରିଲା ପରେ ଆମେ ଆକୁ ପୁର ରେଡ଼ି କରିବା। ପ୍ରଥମେ ଆମେ ଗୋଟେ ବଡ଼ ଜାଗାରେ ମୁଗଟିକୁ ଥଣ୍ଡା କରିକି କାଢ଼ିଦେବା। ତାପରେ ଆମେ ସେଥିରେ କିଛି କୋରା ହେଇଥିବା ନଡ଼ିଆ, ଟିକେ ଅଳେଇଚ, ଟିକେ ଗୁଣ୍ଡ, ହାଲକା ହାଲକା ଗୁଣ୍ଡ କରିଦେଇଥିବା, କିଛି ଗୋଲମରିଚ ଆଉ ଗୁଡ଼। ଆପଣଙ୍କର ସ୍ୱାଦ ହିସାବରେ ମିଠା ଟିକେ ଆପଣ ନେବେ। ମୁଁ ଆମ ଘରର ସ୍ୱାଦ ହିସାବରେ ନେଉଛି। ଏ ପିଠାଟି ବହୁତ ଟେଷ୍ଟ ହେଇଥାଏ। ତାକୁ ହାଲକା ହାଲକା ଚକୁଡ଼ିବେ, ପୁରା ଚକୁଡ଼ିବେନି। ଗୁଡ଼ଟି ଆମର ନରମ ଅଛି, ମୁଁ ତାକୁ ଆଉ ଗୁଣ୍ଡ କରିକି ଦେଇନି, ନରମ ଅଛି। ଆଉ ଟିକେ ହାଲକା ଟିକେ ଲୁଣ ଦେବେ, ମିଠାର ବାଲାନ୍ସ ପାଇଁ ହାଲକା ଟିକେ ଲୁଣ ଦେବେ। ତାକୁ ଆସ୍ତେ ଆସ୍ତେ ଚକୁଡ଼ିବେ, ପୁରା ଚକୁଡ଼ିବେନି, ପ୍ଲେନ୍ କରିବେନି। ଟିକେ ଟିକେ ଖଦଡ଼ ରହିଲେ ପୁରଟି ଆମର ଭଲ ଲାଗିବ। ମୁଗକୁ ଭଲ ଭାବରେ ଚକୁଡ଼ି ସାରିଲା ପରେ ତାକୁ ହାତ ମୁଠାରେ ଏମିତି ଧରିକି ତାକୁ ଗୋଟେ ଗୋଟେ ବଲ୍ ଭଳିଆ କରିବା। ଆମେ ଟାଇଟ୍ ଟାଇଟ୍ ବଲ୍ ଟିକେ କରିବା, ଯେଉଁଟାକି ଆମେ ପକାଇକି ଛାଣିବା ମୁଗ ବରା ପାଇଁ। ଏଇ ପ୍ରୋସେସ୍ରେ ଆପଣଙ୍କୁ ବେଶୀ ସମୟ ଲାଗିବନି। ଆପଣଙ୍କ ପାଖରେ ଯଦି ବିରି ଚାଉଳ ପିଠଉ ବଟା ଥିବ, ଆପଣ ଚାହିଁଲେ ଇନଷ୍ଟାଣ୍ଟ ଫଟାଫଟ ପ୍ରେସର୍ କୁକର୍ରେ ସିଟି ଲଗାଇକି ମୁଗକୁ ଏମିତି ବରା କରିପାରିବେ। ଏବେ ମୁଁ ସବୁ ଗୋଟେ ଗୋଟେ କରିକି ସବୁ ବଲ୍ସ କରିଦେଉଛି। ଦେଖନ୍ତୁ, ଏଇ ଟାଇପ୍ର ବଲ୍ସ କରିବେ। କରିକି ଏବେ ଆମେ ଆକୁ ନେକ୍ସଟ ପ୍ରୋସେସ୍କୁ ଯିବା। ପିଠଉଟିକୁ ମୁଁ ବାଟିକି ହୋଲ୍ ନାଇଟ୍ ରଖିଦେଇଥିଲି, ସେଇଟା କେମିତି ଫୁଲି ଯାଇଛି ଦେଖନ୍ତୁ। ଏମିତି ଫୁଲିଲେ ମୁଗ ବରାର ଟେଷ୍ଟଟା ଭଲ ଆସିବ ଆଉ ପିଠାଟି ଆମର ଫୁଲିବ।
ପିଠାଟିକୁ ପ୍ରଥମେ ଟିକେ ଏମିତି ହାଲକା ଗୋଳେଇ ଦେବେ, କାରଣ ଆମର ଫୁଲି ଯାଇଛି। ଆମେ ବେଶୀ ଗୋଳେଇବାନି, ବେଶୀ ଗୋଳେଇଲେ ସେ ଫେର ଫୁଲିବନି ଆଉ। ତାପରେ ଆମେ ଟିକେ ସେଥିରେ ଲୁଣ ପକାଇବା। ମୁଁ ସେଥିରେ ଲୁଣ ପକାଇ ନଥିଲି, ସେମିତି ରଖିଦେଇଥିଲି। ଏବେ ଗରମ ଦିନ ଚାଲିଛି, ଗରମ ଦିନ ହିସାବରେ ସେଇଟା ଜଲ୍ଦି ଫୁଲିଯାଏ। ଆଧରେ ଆମେ ଟିକେ ହାଲକା ପାଣି ଦେବା, ବେଶୀ ଦେବାନି। ଆମର ବାଇଣ୍ଡିଙ୍ଗ ନହେଲେ ଧରିବନି ବରାରେ। ଟିକେ ଭଲକି ଗୋଳେଇ ଦେବା। ଏପଟେ ମୁଁ ଗୋଳଉଛି, ତାପରେ ଗ୍ୟାସ୍ରେ ଆମେ ତେଲ ଗରମ କରିବାକୁ ବି ବସେଇ ଦେଇଛି। ତେଲଟି ଆମେ କେମିତି ତାତିଲାଣି ଆମେ ଟିକେ ଚେକ୍ କରିଦେବା। ମୁଁ ଟିକେ ପିଠଉ ପକାଇ ଦେଇଛି। ଆମ ତେଲଟି ତାତି ଆସିଲାଣି। ଏବେ ଟିକେ ଆମେ ତାକୁ ମିଡ଼ିୟମ୍ ହାଇ କରିଦେଇକି ଏବେ ବରାଟିକୁ ଛାଣିବା। ଏମିତି ବଲ୍ଟାକୁ ନେଇଯିବା, ନେଇକି ତା ଭିତରେ ଏମିତି ବୁଡ଼େଇ ଦେବା। ବୁଡ଼େଇ ଦେଇକି ତାକୁ ଏମିତି ଗୋଟେ ଗୋଟେ ଏମିତି ଆମେ କଡ଼େଇରେ ଦେଇଦେବା। ବେଶୀ ଦେବେନି, ଯେତିକି ଜାଗା ହେଉଥିବ କଡ଼େଇରେ। ମୁଁ ଏଠି 4ଟା ବରାକୁ ଦେଉଛି। ଏବେ ହେବାକୁ ଦେବା। ଗୋଟେ ପଟ ହେଇସାରିଲା ପରେ ଆମେ ନେକ୍ସଟ ପଟକୁ ଓଲଟେଇବା। ଏବେ ଗୋଟେ ପଟ ହେଇଯାଇଛି। ମୁଁ ଆକୁ ହାଲକା କି ଆର ପଟକୁ ନଉଟେଇ ଦେଉଛି। ଏମିତି ଆସ୍ତେ କିନା କରିବେ, ଯେମିତି ମୁହଁକୁ ନ ଛିଟିବ ଆଉ ବରାଟି ଆମର ନ ଫାଟିବ। ଏମିତି ଆମେ ଆକୁ ପୁରା ଗୋଲ୍ଡେନ୍ ବ୍ରାଉନ୍ ହେବା ପାଇଁ ଆର ପଟକୁ ଛାଡ଼ିଦେବା। ଆମେ ତାକୁ ଓଲଟେଇ ଦେଇଛେ। ନେକ୍ସଟ ପଟକୁ ଟିକେ ଗୋଲ୍ଡେନ୍ ବ୍ରାଉନ୍ ହେଇଯାଇଛି। ଏବେ ଆମର ପିଠାଟି ହେଇଯାଇଛି। ଆମେ ଆସ୍ତେ କରିକି ଆକୁ ଏବେ ପ୍ଲେଟ୍କୁ କାଢ଼ିଦେବା। ଏବେ ପିଠାଟି କେମିତି ଫୁଲିଛି। ମୁଁ ଏଥିରେ ସୋଡ଼ା ୟୁଜ୍ କରିନି କି କିଛି ୟୁଜ୍ କରିନି। ଏବେ ଆମେ ସବୁ ପିଠା ଗୁଡ଼ିକୁ ଏଭଳି ଗଢ଼ିଦେବା। ଏଥର ଆମର ପ୍ରସ୍ତୁତ ହେଇଗଲା ବ୍ରହ୍ମପୁର ଫେମସ୍ ମୁଗ ଶାଗୁ ବା ମୁଗ ବରା। ଯେ ଦେଖନ୍ତୁ କେମିତି କ୍ରିସ୍ପି ହେଇଛି ଆଉ ମୁଗଟି କେମିତି ପୁରଟା କେତେ ଟେଷ୍ଟ ହେଇଛି। ଆପଣ ଏପରି ଘରେ କରିକି ଖାଆନ୍ତୁ। ଯଦି ମୋର ଏଇ ରେସିପିଟି ଆପଣଙ୍କୁ ନିହାତି ଭଲ ଲାଗୁଛି, ବହୁତ ସାରା ଲାଇକ୍, ବହୁତ ସାରା ସେୟାର, ସବସ୍କ୍ରାଇବ୍ କରିଦିଅନ୍ତୁ ଆଉ ମୋ ଚ୍ୟାନେଲଟିକୁ ଆଗକୁ ନିଅନ୍ତୁ। ଧନ୍ୟବାଦ।